ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ beauty blog and health tips ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବ୍ରଣ ହେଇକି ବ୍ରଣ ଦାଗ ବହୁତ ରହିଯାଇଛି, ସ୍କିନ୍ କଳା ପଡ଼ିଗଲାଣି, ସ୍କିନ୍ ଅନଇଭେନ୍ ହେଇଯାଇଛି, ତା ସହିତ ହାଇପର ପିଗମେଣ୍ଟେସନ୍ ହେଇଯାଇଛି, ସ୍କିନ୍ର ନ୍ୟାଚୁରାଲ୍ କଲର୍ ଉଡ଼ିଯାଇଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇଟା ବେଷ୍ଟ କ୍ରିମ୍, ଯେଉଁଟାକି ହାଇପର ପିଗମେଣ୍ଟେସନ୍କୁ କମ୍ କରିଥାଏ, ତା ସହିତ ଇନଷ୍ଟାଣ୍ଟଲି କମ୍ କରିଥାଏ, ଅନଇଭେନ୍ ସ୍କିନ୍ ଟୋନ୍କୁ ବାଲାନ୍ସ କରିଥାଏ ଆଉ ପିମ୍ପଲ୍ସ, କଳା ଦାଗ ସବୁ ସ୍କିନ୍ରୁ ହଟେଇ ଦେଇଥାଏ, ଯାହାକି ଡକ୍ଟର ବି ରେକମେଣ୍ଡ କରନ୍ତି। ତ ଆଜି ମୁଁ ନେଇକି ଆସିଛି ସବୁଠୁ ବେଷ୍ଟ କ୍ରିମ୍, ଯାହାକି ସ୍କିନ୍ ବ୍ରାଇଟେନ୍ କରିବ, ଲାଇଟେନ୍ କରିବ ଆପଣଙ୍କ ବ୍ଲାକ୍ ସ୍ପଟ୍ସକୁ ହଟେଇକି। ତ ଏଇଟା ହେଉଛି ମେଲା Glow skin brightening and lightening cream, ଯାହାକି ଏବଟ୍ ତରଫରୁ ନିର୍ମାଣ କରାଯାଇଛି ଆଉ ଏଇଟା ହେଉଛି 15 ଗ୍ରାମର। ତେବେ ଦର୍ଶକ ବନ୍ଧୁ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଟିନ୍ ଏଜ୍ ବେଳେ ପ୍ରାୟତଃ ଆମର ପିମ୍ପଲ୍ସ ହେଇଥାଏ, ଏକ୍ନି ହେଇଥାଏ, ବ୍ରଣ ହେଇଥାଏ। ଆଉ ବ୍ରଣ ତ ହଟିଯାଏ ବେଳେବେଳେ, କିନ୍ତୁ ବ୍ରଣ ଦାଗ ରହିଯାଇଥାଏ, ବ୍ରଣର ସବୁ କଣା କଣା ଗାଲରେ ହେଇଯାଇଥାଏ, ରହିଯାଇଥାଏ। ତା ସହିତ ଆମର ସ୍କିନ୍ ମାନେ ଅନଇଭେନ୍ ହେଇଯାଇଥାଏ, କେଉଁ ପଟେ କଳା ପ୍ୟାଚେସ୍ ରହିଯାଇଥାଏ, କେଉଁ ପଟେ କଳା ଦାଗ ରହିଯାଇଥାଏ, ସ୍ପଟ୍ସ ରହିଯାଇଥାଏ, ଆମର ନ୍ୟାଚୁରାଲ୍ କଲର୍ ସ୍କିନ୍ର ଉଡ଼ି ଯାଇଥାଏ। ତ ତାକୁ ପୁଣି ଥରେ ଫେରାଇବା ପାଇଁ, ଇନଷ୍ଟାଣ୍ଟଲି ଫେରାଇବା ପାଇଁ ଆପଣ ମେଲାଗ୍ଲୋ skin brightening and lightening cream use କରିପାରିବେ, ଯେଉଁଟାକି ମେଡ଼ିସିନାଲ୍, ତା ସହିତ ଏସିଡ଼ିକ୍ ମଧ୍ୟ। ତେବେ ଯଦି ୟାକୁ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ୟୁଜ୍ କରିବା ଆଗରୁ ଗୋଟେ ପ୍ୟାଚ୍ ଟେଷ୍ଟ କରିବେ। ସ୍କିନ୍ ମାନେ ମୁହଁ ଛାଡ଼ି ଦେଇକିରି ଯେକୌଣସି ଆପଣ ହାତ ସ୍କିନ୍ ନେଇପାରନ୍ତି। ଗୋଟେ ଦିନ ଆଗରୁ ଆକୁ ଟ୍ରାଏ କରିବେ, ଲଗେଇକି ଛାଡ଼ିଦେବେ। କ୍ଲିନ୍ କରିସାରିକି ସ୍କିନ୍କୁ, ହାତକୁ, ତାପରେ ଲଗେଇକି ଛାଡ଼ିଦେବେ। ତାପରେ ଗୋଟେ ଦିନ ପରେ ଦେଖିବେ, ଆପଣଙ୍କୁ ଯଦି ସୁଟ୍ କରୁଛି ଆକୁ ଆପଣ ୟୁଜ୍ କରନ୍ତୁ। ସୁଟ୍ ଯଦି କରୁନି ବା ସ୍କିନ୍ରେ ଇରିଟେସନ୍ ହେଉଛି, କୁଣ୍ଡେଇ ହେଉଛି, ଜଳିଗଲା ଭଳିଆ ହେଉଛି, ଲାଲ ପଡ଼ିଯାଉଛି, ତାହେଲେ ଆକୁ ୟୁଜ୍ ବିଲକୁଲ ବି କରିବେନି। କାହିଁକିନା ଏଇଟା ଇନଷ୍ଟାଣ୍ଟ ରେଜଲ୍ଟ ଦେଇଥାଏ, କିନ୍ତୁ ଏଥିରେ ବହୁତ ପ୍ରକାର ଏଡେଡ଼ ହେଇଛି କେମିକାଲ, ଯେଉଁଟା ସ୍କିନ୍ ପାଇଁ ତ ଭଲ, କିନ୍ତୁ ସମସ୍ତଙ୍କୁ ଯେ ସୁଟ୍ କରିବ ତାର କିଛି ଗ୍ୟାରେଣ୍ଟି ନାହିଁ। ନିଶ୍ଚିତ ଭାବରେ ଏଥିରେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରାଯାଇଛି, ଡକ୍ଟରମାନେ କୁହନ୍ତି ସେଇଟା ସ୍କିନ୍ ପାଇଁ ଭଲ, କିନ୍ତୁ ସମସ୍ତଙ୍କର ସ୍କିନ୍ ଟାଇପ୍ ଅଲଗା ହେଇଥାଏ। ଆକୁ ଅଲ୍ ସ୍କିନ୍ ଟାଇପ୍ ୟୁଜ୍ କରିପାରିବେ। ଯାହାର ବି ଦାଗ ରହିଯାଇଛି, କଳା ଦାଗ, ତା ସହିତ ପିଗମେଣ୍ଟେସନ୍ ହେଇଯାଇଛି, ତ ତାକୁ ଆପଣ ୟୁଜ୍ କରିପାରିବେ। ତେବେ ତାକୁ ୟୁଜ୍ କେମିତି କରିବେ? ତେବେ ଯେବେ ବି ୟୁଜ୍ କରିବା ପାଇଁ ଯାଉଛନ୍ତି, ପ୍ରଥମେ କ୍ଲିନ୍ କରିନେବେ ଫେସ୍କୁ ଫେସ୍ ୱାଶ୍ରେ ବା ଯେକୌଣସି ସାବୁନରେ, ଭଲ ସାବୁନରେ, ହର୍ବାଲ୍ ସାବୁନରେ ଫେସ୍ କ୍ଲିନ୍ କରିସାରିଲା ପରେ ଆକୁ ଆପ୍ଲାଏ କରିବେ ଏଫେକ୍ଟେଡ଼ ଏରିଆରେ। ଯେଉଁଠି ଯେଉଁଠି ବେଶୀ ପିମ୍ପଲ୍ସରେ ଦାଗ ରହିଛି, କଳା ଦାଗ ରହିଛି, ପ୍ୟାଚେସ୍ ରହିଛି, ପିଗମେଣ୍ଟେସନ୍ ରହିଛି, ସେଇ ଏରିଆରେ ନେଇକି କ୍ୱାଣ୍ଟିଟି ଏମିତି ହେବ, ମେକଅପ୍ ହେଇଯିବ ପୁରା, ନେଇକି ଆପଣ ତାକୁ ମସାଜ କରିବେ ଟିକେ କିଛି ସମୟ, ତାପରେ ଲଗେଇକି ଛାଡ଼ିଦେବେ। ତେବେ ଯେତେବେଳେ ବି ଲଗାଉଛନ୍ତି, ଚେଷ୍ଟା କରିବେ ଖରାରେ ଯିବେନି, କାହିଁକିନା ଖରାରେ ଗଲେ ମେ ବି ସ୍କିନ୍ ରିଆକ୍ସନ୍ ହେଇପାରେ, କଳା ପଡ଼ିଯାଇପାରେ ସ୍କିନ୍। ତାକୁ ଯେତେ ହେବ ଆପଣ ରାତିରେ ଲଗାଇଲେ ଭଲ, ନାଇଟ୍ କେୟାର ଯଦି କରିବେ ଭଲ ହେବ, କାହିଁକିନା ସେ ରାତି ସାରା ସ୍କିନ୍ରେ ରହିବ, ସକାଳେ ଆପଣଙ୍କୁ ଧୋଇ ଦେଇପାରିବେ। ତେଣୁକରି ଯେତେବେଳେ ଲଗାଉଛନ୍ତି, ଯଦି ବି ଦିନ ବେଳେ ଲଗାଉଛନ୍ତି, ଖରାରେ ଯିବେନି। ଯଦି ବି ଖରାରେ ଯିବେ, ଛତା ବା କୌଣସି ପ୍ରକାର ସ୍କିନ୍କୁ ଡ୍ୟାମେଜ୍ ନହେଲା ଭଳିଆ, ଖରା ନ ପଡ଼ିଲା ଭଳିଆ କେୟାର କରିକି ଯିବେ। ତେବେ ଏଇଟା ମେଲାଗ୍ଲୋ ସ୍କିନ୍ ବ୍ରାଇଟନିଂ ଆଣ୍ଡ ଲାଇଟନିଂ କ୍ରିମ୍ର ନୂଆ ଭର୍ସନଟା। ତ ୟାର ପ୍ରାଇସ୍ ହେଉଛି 15 ଗ୍ରାମ ପାଇଁ ₹286। ଅନଲାଇନ୍ ଆପଣ ଏବେ ଆମାଜନରୁ ମଗାଇ ପାରିବେ, ଅଲଗା ବି କୌଣସି ଅନଲାଇନ୍ ପେଜ୍ରୁ ମଗାଇ ପାରିବେ। ଯଦି 30 ଗ୍ରାମର ମଗାଇବେ, ତାହେଲେ ଏହାର ଡବଲ୍ ପ୍ରାଇସ୍, ଯାହାକି ₹580 ପାଖାପାଖି ହେଇଯାଉଛି। ତେବେ ମେଲାଗ୍ଲୋ skin brightening and lightening cream ଖାସ କରିକି ୟୁଜ୍ କରାଯାଇଥାଏ ହାଇପର ପିଗମେଣ୍ଟେସନରେ, ଡାର୍କ ସ୍ପଟ୍ସ, ତା ସହିତ ୟୁଜ୍ ହେଇଥାଏ ବ୍ରାଇଟର ଡାର୍କର ପ୍ୟାଚେସ୍କୁ କମ୍ କରିବା ପାଇଁ ସ୍କିନ୍ରେ। ତା ସହିତ ଅଣ୍ଡର I ସର୍କଲ୍ସକୁ ମଧ୍ୟ କମ୍ କରିଥାଏ, ଫାଇନ୍ ଲାଇନ୍ସକୁ କମ୍ କରିଥାଏ, ତା ସହିତ ସ୍କିନ୍କୁ ଫର୍ମର ଲୁକ୍ ଦେଇଥାଏ, ସ୍କିନ୍କୁ ରିଆକ୍ଟିଭେଟ୍ କରିଥାଏ ବ୍ଲଡ଼ ସ୍କିନ୍ ସେଲ୍ସକୁ, ଯାହାକି ରିଡକ୍ସନ୍ କରିଥାଏ ସ୍ପଟ୍ସକୁ, ମାନେ କଳା ଦାଗକୁ କମ୍ କରିଥାଏ। ତେବେ ଏଇଟା ପୁରୁଷ ମହିଳା ଉଭୟ ୟୁଜ୍ କରିପାରିବେ, ତା ସହିତ ଅଲ୍ ସ୍କିନ୍ ଟାଇପ୍ ମାନେ ବି ୟୁଜ୍ କରିପାରିବେ।
ତେବେ ନିଶ୍ଚିତ ଭାବରେ ଏଇ କ୍ରିମ୍ଟି ଭଲ, କିନ୍ତୁ ଆପଣଙ୍କୁ ସୁଟ୍ କରୁଛି କି ନାହିଁ ନିଶ୍ଚୟ ୟାକୁ ଟ୍ରାଏ କରିକି ଦେଖିବେ, ତାପରେ ୟୁଜ୍ କରିବେ। କାହିଁକିନା ସମସ୍ତେ ଚାହାନ୍ତି ନିଜ ସ୍କିନ୍ ସୁନ୍ଦର ହେଉ, ସ୍ମୁଥ୍ ହେଉ, ଗୋରା ହେଉ, ଚିକଣ ହେଉ, ଗ୍ଲୋ କରୁ। ତେବେ ଥିଲା ଭିଡ଼ିଓଟି, ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ସହିତ। ନମସ୍କାର, ଜୟ ଜଗନ୍ନାଥ।